ଓଡ଼ିଶାର ଲୋକେ ତାଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁନାହାନ୍ତି। ସେ ନିଜେ ନିଜେ ଲେଖୁଛନ୍ତି, ଧନ୍ୟବାଦ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଗରୁ ଆଉ କାହାର ମୁଖ୍ୟମନ୍ତ୍ରୀ ଥିଲେ କି ସବୁ? ଯେ ଦୁର୍ଘଟଣା ଖୋଦ୍ ମୁଖ୍ୟମନ୍ତ୍ରୀ କରିନାହାନ୍ତି ନିଜେ, କିନ୍ତୁ
ଖବର ଗୁଡ଼ିକ ଭିତରେ ସେଗୁଡ଼ିକ ପ୍ରମୁଖ ଖବର ନା ଆଉ କିଛି ରହିଛି?
ଗଣମାଧ୍ୟମ ପାଇଁ କେଉଁଟା ପ୍ରମୁଖ ଖବର, କେଉଁଟା ଗୌଣ ଖବର, ତାହା ଗଣମାଧ୍ୟମ ଚିନ୍ତା କରୁ। କିନ୍ତୁ ଆପଣମାନେ ଯେତେବେଳେ ମୋତେ ମୋ ପାଟିରୁ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ସବୁଠାରୁ ପ୍ରମୁଖ ଖବରଟିକୁ ଗଣମାଧ୍ୟମ ପାଖରୁ ଲୁଚେଇ ଦିଆଯାଇଛି ବା ଗଣମାଧ୍ୟମ ଜାଣିଶୁଣି ଏହାର ପ୍ରଚାର ପ୍ରସାର କରୁନାହିଁ, ସେ କଥା ମୁଁ କହିପାରିବି ନାହିଁ। କେଉଁ ଟିଭିରୁ କିଏ ଲୁଚେଇଛି, କ'ଣ କରିଛି, ମୁଁ କିଛି କହିପାରିବି ନାହିଁ। କିନ୍ତୁ ଗୋଟିଏ ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କର କାର୍କେଡ଼ ଗତ 3 ଦିନ ତଳେ ଶହୀଦ ନଗରର IDBI ଛକ ପାଖରେ, ତାର ଅନତି ଦୂରରେ ଇପିଏଫ୍ ଅଫିସର ଜଣେ କର୍ମଚାରୀଙ୍କୁ ଆକ୍ସିଡେଣ୍ଟ କରିଛି। ଆକ୍ସିଡେଣ୍ଟର ସେ ବ୍ୟକ୍ତି ଅତ୍ୟନ୍ତ ସିରିୟସ୍ କଣ୍ଡିସନରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ହୋଇନପାରିବା ହେତୁ ତାଙ୍କୁ ଅଧିକ ଗୁଣାତ୍ମକ ଚିକିତ୍ସା ପାଇଁ ତାଙ୍କୁ ଏମ୍ସକୁ ପଠାଯାଇଛି। ସେ ଏମ୍ସର ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏତେ ବଡ଼ ଖବରକୁ କେବଳ ଓଡ଼ିଶାର ଏକମାତ୍ର ମୁଦ୍ରିତ ଗଣମାଧ୍ୟମ ସମ୍ବାଦ ଅଳ୍ପ ଟିକିଏ ବାହାର କରିଛି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ଖବର ଜାଣିବା ପାଇଁ ମୁଁ ଯାହା ଜାଣିଲି, ତାହା ସେ ଜଣେ ଇପିଏଫ୍ ଅଫିସର କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗରୁ ଯେଉଁ କିଛି ତଥ୍ୟ ମିଳିଲା, ସେ ମଧ୍ୟ ସତ୍ୟ କଥା। ସେଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କ ମୁହଁରେ ତାଲା ପକାଇ ଦିଆଯାଇଛି। ମୋର ଗୋଟିଏ ପ୍ରଶ୍ନ, ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କରଦାତାଙ୍କ ପଇସାରେ ନିଜର ଆତ୍ମପ୍ରଚାର କରୁଛନ୍ତି ଚାରିଆଡ଼େ, ଧନ୍ୟବାଦ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସହର ଭିତରେ 12ଟା ଇନୋଭା ଧରିକି କାର୍କେଟରେ ବୁଲିବାର ଆବଶ୍ୟକତା କ'ଣ ଅଛି? ସେଇ 12ଟା କାର୍କେଟରେ କେଉଁ କେଉଁ ଅଫିସର ମାନେ ଯାଉଛନ୍ତି? ସମସ୍ତ ବିଜେପି ଦଳର କୁଜି ନେତାମାନେ ଯାଉଛନ୍ତି। ସେମାନଙ୍କୁ କ'ଣ ସରକାର ମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ, ସେମାନଙ୍କୁ ଯିବା ପାଇଁ କାର୍କେଟ ହେଇଛି? ଏକ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଯଦି ଜାଣିଲେ ଜଣେ ତାଙ୍କ କାର୍କେଟ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କ'ଣ? ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରଥମେ ଲୋକଟି ପାଖକୁ ଯିବା କଥା। ସିଏ ନ ଯାଇପାରିଲେ, କାର୍ଯ୍ୟ ବ୍ୟସ୍ତତା ଥିବେ, ସବୁବେଳେ ମୁଖ୍ୟମନ୍ତ୍ରୀ ଯାଇ ନପାରନ୍ତି, ତାଙ୍କ ବିଭାଗୀୟ ଅଧିକାରୀମାନେ କାହାକୁ ପଠେଇଛନ୍ତି, ମନ୍ତ୍ରୀଙ୍କୁ କାହାକୁ ପଠେଇଛନ୍ତି? ଏକଥା ଗଣମାଧ୍ୟମରେ ପ୍ରକାଶ ନ ପାଇବାର କାରଣ କ'ଣ? କିଏ ଗଣମାଧ୍ୟମକୁ ଚାପି ରଖିଛି? କାହା ଯୋଗୁଁ ଚାପା ହେଇଯାଇଛି? ତାଙ୍କ ପରିବାର ବର୍ଗଙ୍କୁ ଏପର୍ଯ୍ୟନ୍ତ ସାନ୍ତ୍ୱନା ଦେବା ପାଇଁ ପଦୁଟିଏ କେହି କଥା ହେଉଛି?
ଏଇଟା କେବେକା ଖବର?
ମୁଁ ପୁରା କହିଲି ଆପଣଙ୍କୁ, 3 ଦିନ ତଳର ଘଟଣା।
କିନ୍ତୁ ଏ 3 ଦିନ ତଳେ ତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଡ଼ିଓ ଜାରି ହେଇଥିଲା, ସିକିମରେ ବସ୍ ଦୁର୍ଘଟଣା।
ବସ୍ ଦୁର୍ଘଟଣାରେ ସେ ସ୍ପିକର ଫୋନରେ କଥା ହେଉଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ସ୍ପିକର ଫୋନରେ ସାମ୍ବାଦିକମାନେ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଥିଲାବେଳେ କଥା ହେଉଛନ୍ତି। ଏଭଳି ମାନେ ଛାଡ଼ନ୍ତୁ, ସେ ଘଟଣା କଥା ମୁଁ କହିବି ନାହିଁ। ଏ ଘଟଣା ଯାହା କହିଲି, ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ଯେଉଁ ଆପଣଙ୍କର ଆମ ଭୁବନେଶ୍ୱର ଥିବା ଇଣ୍ଟେଲିଜେନ୍ସ ବିଭାଗର ଅଧିକାରୀମାନଙ୍କୁ ପଚାରନ୍ତୁ ଏବଂ ସମ୍ବାଦ ଅଫିସକୁ ଯାଇକି ଖୋଳତାଡ଼ କରନ୍ତୁ, ଇପିଏଫ୍ ଅଫିସରୁ ଯାଇକି ସେ କର୍ମଚାରୀଙ୍କ ନାଁ ଆଣନ୍ତୁ ଏବଂ ଏମ୍ସରେ ଦେଖା କରନ୍ତୁ। କଂଗ୍ରେସ ନିଶ୍ଚିତ ରୂପେ 2 ଦିନ ଭିତରେ ସବୁ କଥା ଖୁଲାସ କରିବ, ଫଟୋ ସହ ପ୍ରକାଶ କରିବ। ଆମେ ଖୁବ୍ ଶୀଘ୍ର କରିବୁ।
ଯେ ଗୋଟେ ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆଗକୁ ସେ ବ୍ୟକ୍ତି ଜଣକ କାହିଁକି ଆସିଲେ?
କେମିତି ଆସିଲେ, କାହିଁକି ଆସିଲେ, କେତେବେଳେ କେମିତି ହେଲା, ଏ ସମସ୍ତ ଘଟଣା ଆପଣ ଜାଣିନାହାନ୍ତି? ଆପଣଙ୍କ ପାଖକୁ ଲୁଚା ଯାଇଛି କି ନାହିଁ? ଏ ଘଟଣାଟିକୁ ସମ୍ପୂର୍ଣ୍ଣ ଲୁଚା ଯାଇଛି। କିଏ ଆସିଲା, କାହିଁକି ଆସିଲା, ଶୁଣନ୍ତୁ, ଆକ୍ସିଡେଣ୍ଟ is accident. କାର୍କେଟ ଭିତରକୁ ହୁଏତ ଜଣେ ଲୋକ ପଶି ଆସିଛି, କହିହେବ ନାହିଁ। କିନ୍ତୁ ଆକ୍ସିଡେଣ୍ଟ ହେଇସାରିଲା ପରେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ଏବଂ ଖୋଦ୍ ଏଥିପାଇଁ ଯେଉଁ ସମବେଦନା ଜଣାଇବା କଥା, ତାକୁ ଜଣାଯାଉନାହିଁ। ଗୋଟେ ପାର୍ଶ୍ୱରେ ଡିମାଣ୍ଡ କରାଯାଉଛି। ଆମେ ଓଡ଼ିଶାର ଲୋକେ ତାଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁନାହାନ୍ତି। ସେ ନିଜେ ନିଜେ ଲେଖୁଛନ୍ତି, ଧନ୍ୟବାଦ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଗରୁ ଆଉ କାହାର ମୁଖ୍ୟମନ୍ତ୍ରୀ ଥିଲେ କି ସବୁ? ସେ ଓଡ଼ିଶାର ଲୋକେ ନିର୍ବାଚିତ କରିଥିଲେ। ଏ ପ୍ରଥମ ଥର ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି। କିନ୍ତୁ କଥା ହେଲା, ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜ କାର୍କେଟରେ ହେଇଥିବା ଘଟଣା ପ୍ରତି ଅତ୍ୟନ୍ତ ସାଧୁବାଦ ହେଇଥାନ୍ତା, ଢେର ପ୍ରଶଂସାର ଯୋଗ୍ୟ ହେଇଥାନ୍ତା, ଯଦି ଯାଇକି ସେ ଲୋକ ପାଖରେ ପହଞ୍ଚିଥାନ୍ତେ ଏବଂ ଡାକ୍ତରଖାନାରେ ପହଞ୍ଚିଥାନ୍ତେ।
କ'ଣ ଅସୁବିଧା ହେଇଛି? ଦୁର୍ଘଟଣା ଖୋଦ୍ ମୁଖ୍ୟମନ୍ତ୍ରୀ କରିନାହାନ୍ତି ନିଜେ, କିନ୍ତୁ ଦୁର୍ଘଟଣା ପରେ ଯେଉଁ ଘଟଣା ଗୁଡ଼ିକ କରାଯାଇଛି ତାକୁ ନେଇକି ମୁଁ ବ୍ୟଥିତ। ଦୁର୍ଘଟଣାକୁ ନେଇକି ମୁଁ ବ୍ୟଥିତ ନୁହେଁ।
ତାହେଲେ ସେ ଲୋକକୁ କିଏ ନେଇକି ଗଲେ ମେଡିକାଲ?
ସରକାରୀ ବାବୁମାନେ ଯାଇଛନ୍ତି, ପୋଲିସ ବିଭାଗର କର୍ମଚାରୀମାନେ ନେଇକି ଯାଇଛନ୍ତି।
ପରିଚୟ କିଛି ମିଳିଲାନି କି ଦୁର୍ଘଟଣା?
ପରିଚୟ ଆପଣ କାଲି ଦିନ 12ଟା ସୁଦ୍ଧା ସବୁ କଥା ପାଇଯିବେ, ଫଟୋ ସହ ନାଁ ସହ ସବୁ ମିଳିଯିବ।
କ'ଣ ପାଇଁ ଗଣମାଧ୍ୟମ ଚପା ଯାଇଛି ବୋଲି ଭାବୁଛନ୍ତି?
ସେ କଥା ସରକାର କହିବେ, ଆମେ କେମିତି କହିବୁ? ଆମେ ଯଦି ଜାଣିଥାନ୍ତୁ ଆମେ ତ କହିଦେଇଥାନ୍ତୁ କ'ଣ ପାଇଁ ଚପେଇଛନ୍ତି। କିନ୍ତୁ ଏଇଥିରୁ ଆପଣ ବୁଝନ୍ତୁ ସରକାର କେତେ ଲୋକଙ୍କ ପାଇଁ, ଆଉ ଇଏ ଯେଉଁ ଲୋକଙ୍କ ସରକାର ଲୋକଙ୍କ ସରକାର କହୁଛନ୍ତି, ସତ କ'ଣ? ଡରି ଯାଉଛନ୍ତି, କେଉଁଠି ଭୁଲ ଥିବ, ଭୁଲ ତ୍ରୁଟିକୁ ଚପେଇ ଦେବା ପାଇଁ କଥା କହୁଥିବେ, କରୁଥିବେ। ଆକ୍ସିଡେଣ୍ଟଟା କେତେବେଳେ ହେବ, କେଉଁ ସମୟରେ ହେବ, କେହି କହିପାରିବେ ନାହିଁ। କିନ୍ତୁ ଆକ୍ସିଡେଣ୍ଟ ପରବର୍ତ୍ତୀ କଥାଟା କ'ଣ? ପରବର୍ତ୍ତୀ କଥାଟି କ'ଣ? ତାଙ୍କ ପରିବାର ବର୍ଗଙ୍କ କଥା କ'ଣ? ମୁଖ୍ୟମନ୍ତ୍ରୀ କାହିଁକି ଗଲେ ନାହିଁ କ'ଣ? ମୁଖ୍ୟମନ୍ତ୍ରୀ ଯଦି ବ୍ୟସ୍ତ ଥିଲେ ଅନ୍ୟ ମନ୍ତ୍ରୀମାନେ କରୁଥିଲେ କ'ଣ? ଏଇ କଥାଟିକୁ ନେଇକି ଆମେ ଚିନ୍ତିତ। ଆମେ ଚିନ୍ତିତ ନୁହଁ ଆକ୍ସିଡେଣ୍ଟ କେମିତି ହେଇଗଲା। ଶୁଣନ୍ତୁ ଆଜ୍ଞା, ଆକ୍ସିଡେଣ୍ଟ ହେଇସାରିଛି, ତାକୁ ନେଇକି ଆମେ ଆଲୋଚନା କରିବୁନି। ଆକ୍ସିଡେଣ୍ଟ ପରବର୍ତ୍ତୀ କଥାକୁ ନେଇକି ମୁଁ ବ୍ୟଥିତ ଏବଂ ଏଇଥିପାଇଁ ମୁଁ ଚିନ୍ତିତ, ମୋର ଅନ୍ୟ କୌଣସି ଚିନ୍ତା ନାହିଁ।
ସ୍ୱର ଉଠାଇନି ଖାଲି କେବଳ।
ଆପଣ ମୁଁ କିଏ କି? କଂଗ୍ରେସ କହିଲେ ଆପଣ କ'ଣ ବୁଝନ୍ତି? ମୁଁ କଂଗ୍ରେସର ନୁହେଁ, ମୁଁ କ'ଣ କମ୍ୟୁନିଷ୍ଟର?
ସଭାପତି ଉଠେଇବା କଥା।
ସଭାପତି ନାହାନ୍ତି, ସଭାପତି ଦିଲ୍ଲୀରେ ଅଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଲା ପରେ ସଭାପତି କ'ଣ ଛାଡ଼ିବେ? ଏଇ ଛୋଟ ଛୋଟ ଘଟଣାରେ ସଭାପତି, ତାହେଲେ ଆମେ କ'ଣ କରିବୁ କି? ଆମର କିଛି ଭୂମିକା ନାହିଁ, ଆମର କିଛି ଦାୟିତ୍ୱ ନାହିଁ, ଓଡ଼ିଶା ପ୍ରତି ଆମର କିଛି ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ, କେବଳ ସଭାପତିଙ୍କର ରହିବ।
ଆପଣ କଂଗ୍ରେସ ପକ୍ଷରୁ ଉଠାଉଛନ୍ତି ଏଇ କଥା?
ଆଉ କାହା ପକ୍ଷରୁ କହୁଛନ୍ତି? ମୁଁ କଂଗ୍ରେସ ପକ୍ଷରୁ କହୁଛି। ଗତକାଲି ମଧ୍ୟ କଂଗ୍ରେସ ଭବନରେ କହିଛି, ଆଜି ମଧ୍ୟ କହୁଛି। ଯାହା ସତ୍ୟ କଂଗ୍ରେସ ତାକୁ ସବୁବେଳେ କହିବ। କଂଗ୍ରେସର କାମ କ'ଣ? ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ।